ପ୍ରକାଶ ନାୟକ ଦୀର୍ଘ ବର୍ଷ ଧରି ଆମକୁ ସୁଚାରୁ ରୂପେ ସାମଗ୍ରୀ ଦେଉଛନ୍ତି। ନେତାମାନେ ତାଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର କରିଛନ୍ତି କହି ତଦନ୍ତ ଅଧିକାରୀଙ୍କୁ ଘେରିଲେ ହିତାଧିକାରୀମାନେ। ଏଭଳି ଘଟଣା ଘଟିଛି ବରୀ ବ୍ଲକ ଅଧୀନସ୍ଥ କଳାମାଟିଆ ପଞ୍ଚାୟତରେ। କଳାମାଟିଆ ପଞ୍ଚାୟତର ରେଟେଲର ପ୍ରକାଶ ଚନ୍ଦ୍ର ନାୟକଙ୍କ ନାମରେ ଖାଉଟି ସାମଗ୍ରୀ ପାଉନଥିବା କିଛି ହିତାଧିକାରୀ ଅଭିଯୋଗ କରିଥିଲେ। ଏଭଳି ଅଭିଯୋଗକୁ ଭିତ୍ତି କରି ଯୋଗାଣ ବିଭାଗ ତରଫରୁ ଏହି ରିଟେଲରଙ୍କ ଖାଉଟି ସାମଗ୍ରୀ ବନ୍ଦ ରଖାଯାଇ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ଆଜି ଯୋଗାଣ ବିଭାଗର ଅଧିକାରୀମାନେ ତଦନ୍ତ ପାଇଁ କଳାମାଟିଆ ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉକ୍ତ ରିଟେଲରଙ୍କ ଅଧୀନରେ ଥିବା କିଛି ହିତାଧିକାରୀମାନେ ଅଭିଯୋଗ କରିଥିଲେ, ତଦନ୍ତ କରାଯାଇ ସମ୍ପୃକ୍ତ ରିଟେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଠାରେ ପ୍ରଶ୍ନ ଉଠେ ଯେ ସରକାରଙ୍କ ନିୟମ ଅନୁଯାୟୀ କୌଣସି ହିତାଧିକାରୀ ସାମଗ୍ରୀ ପାଇବାରେ ଅସୁବିଧାର ସମ୍ମୁଖୀନ ହେଲେ ସେ ଅନ୍ୟ ଏକ ଡିଲର ପାଖରୁ ସାମଗ୍ରୀ ନେଇପାରିବେ। ତେଣୁ ପଞ୍ଚାୟତ ନିର୍ବାଚନ ପରେ ରାଜନୈତିକ ରାଗ ରଖି ସ୍ଥାନୀୟ ନେତା ଏଭଳି ବିଶୃଙ୍ଖଳା କରୁଛନ୍ତି ବୋଲି କିଛି ହିତାଧିକାରୀମାନେ ଅଧିକାରୀଙ୍କୁ କହିଥିଲେ। 2 ମାସ ଧରି ଆମ୍ଭମାନଙ୍କର କୌଣସି ଅଭିଯୋଗ ନଥିଲେ ମଧ୍ୟ କଣ ପାଇଁ ରାସନ ସାମଗ୍ରୀ ବନ୍ଦ ରଖାଯାଇଛି ବୋଲି ପ୍ରଶ୍ନ କରି ତଦନ୍ତକାରୀ ଅଧିକାରୀଙ୍କ ସମ୍ମୁଖରେ ପାଲ ପକେଇ ବସି ରହିବା ଯୋଗୁଁ ଦୀର୍ଘ ସମୟ ଧରି ଏସଡିଓ ଅଟକି ରହିଥିଲେ। ଏମିତିକି ପ୍ରଚଣ୍ଡ ଖରାରେ ପାଲରେ ବସିଥିବା ଜଣେ ହିତାଧିକାରୀ ମଧ୍ୟ ଅଚେତ ହୋଇପଡ଼ିଥିଲେ। ତଦନ୍ତ ସମୟରେ ବରୀ ତହସିଲଦାର ଡକ୍ଟର ମାନସ ରଞ୍ଜନ ଭୋଇ, ବରୀ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ, ବୋହୂ ଏବଂ ସ୍ଥାନୀୟ ଲୋକମାନେ ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା କରି 7 ଦିନ ମଧ୍ୟରେ ବକେୟା ଥିବା ରାସନ ସାମଗ୍ରୀ ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଲୋକମାନେ ଘଟଣାସ୍ଥଳରୁ ଉଠିଥିଲେ। ରାଜନୈତିକ ଛକପଞ୍ଝା ଲାଗିଥିବା ଯୋଗୁଁ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ତା ସହିତ ମହିଳାମାନେ ପ୍ରକାଶ ନାୟକ ଆମର ଦରକାର, ସେ ଜଣେ ଭଲ ଡିଲର, ଏହିଭଳି ବହୁ ନାରାବାଜି ଶୁଣିବାକୁ ମିଳିଥିଲା।
ମାସେ ଖିଆଲ ନଥିବ, ସେ ଆମକୁ ଫୋନ କରିକି ଚାଉଳ ଦଉଛି।
ତାହେଲେ ଆଜି ଏତେ ଲୋକ ହେଇଛନ୍ତି କଣ ପାଇଁ?
କେବଳ ସେ ଏମଏଲଏ ଏତିକ ନାଟକ ନଗେଇଛି।
କିଏ?
କିଏ?
ସେଇ ଦେବୁଲ ଦାସ ଏତିକ ନଗେଇଛି।
ତାହେଲେ ତମେ ଆପଣ କଣ?
ତାକୁ ଡାକିକି ଆଣ।
ପ୍ରକାଶ ଡିଲର ଠିକ ଠାକ ଦଉଛି? କିଏ ଦିଏ?
ପ୍ରକାଶ ନାୟକ। ଦୁଃଖ ସୁଖର ସାଥୀ ହଉଛି ପ୍ରକାଶ ନାୟକ। ଏବେ ବି ମୁଁ ତେଲ ଆଣିଛି, ବାକି ଆଣିଛି, ପଇସା ଦେଇନାହିଁ। ଚାଉଳ ବି ମୁଁ ଆଣିଛି, ବାକି ପଇସା ଦେଇନାହିଁ। କିନ୍ତୁ ମୋ କାର୍ଡ ସମ୍ପୂର୍ଣ୍ଣ ଦେଖନ୍ତୁ। କିନ୍ତୁ ଦୁଃଖ ସୁଖର ସାଥୀ ହଉଛି ପ୍ରକାଶ ନାୟକ ସବୁବେଳେ ଆମକୁ ଦେଇ ଚାଲିଛି।
ଆଜି ଏ ଯୋଉ କାଉଳି ହଉଛି କାହିଁକି ଏସବୁ?
କଣ ପାଇଁ ମିଛର ଫାସ୍ କରିଛନ୍ତି? ରାଜନୀତି ପଶୁଛି ସାର୍। ଏତେ ବର୍ଷ ହେଲାଣି ଆଜି ଅଭିଯୋଗ ଇଏ କରିଛନ୍ତି। ରାଜନୀତି ଲୋକ ପଶିକି ଏସବୁ ନୂଆ ସରପଞ୍ଚ।
କିଏ କରିଛି?
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।